ବିପଦରେ କୋଣାର୍କ-ପୁରୀ ବେଳାମାର୍ଗ। ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ହୋଇ କୂଳକୁ ମାଡ଼ିଆସି ବାଲିବନ୍ତ ଓ ସୁରକ୍ଷା ପ୍ରାଚୀର ଭସାଇ ନେବା ପରେ କୋଣାର୍କ-ପୁରୀ ବେଳାମାର୍ଗ ପ୍ରତି ବିପଦ ସୃଷ୍ଟି କରିଛି। ଅଶାନ୍ତ ସମୁଦ୍ର ଗର୍ଭରୁ ସୃଷ୍ଟି ହେଉଥିବା ଉଚ୍ଚ ଜୁଆରମାନେ ଏବେ କୂଳ ଲଙ୍ଘନ କରି ସ୍ଥଳଭାଗକୁ ମାଡ଼ି ଆସୁଛି। ଏହି ଉଚ୍ଚ ଜୁଆର ପ୍ରଭାବରେ କୋଣାର୍କ-ପୁରୀ ବେଳାମାର୍ଗର ଚନ୍ଦ୍ରଭାଗାଠାରୁ 3 କିଲୋମିଟର ଦୂର ଇକୋ ଟ୍ରିଟ୍ ନିକଟରେ ସମୁଦ୍ର ଜୁଆର ମାଡ଼ିଆସି ବାଲିବନ୍ତକୁ ଧୋଇନେଇ ଯାଇଥିବା ବେଳେ ସୁରକ୍ଷା ପ୍ରାଚୀର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି ଏବଂ ରାସ୍ତା କଡ଼ରେ ଥିବା 33 କେଭି ବିଦ୍ୟୁତ୍ ଖୁଣ୍ଟିକୁ ମଧ୍ୟ ଭସାଇ ନେଇଛି। ଫଳରେ ଏହି 33 କେଭି ବିଦ୍ୟୁତ୍ ସଂଯୋଗ ଉପରେ ନିର୍ଭର କରୁଥିବା ଏକାଧିକ ଗ୍ରାମ ଏବେ ଅନ୍ଧାରରେ ରହିଛନ୍ତି। ବେଳାମାର୍ଗକୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟ। ସୋମବାର ସମୁଦ୍ର ଜୁଆରରୁ ଅଟକାଇବା ପାଇଁ ପ୍ରଶାସନ ପକ୍ଷରୁ ବଡ଼ ବଡ଼ ବହ୍ଲା ପୋତାଯାଇ ବାଲିବସ୍ତା ଦ୍ୱାରା ସୁରକ୍ଷା ବଳୟ ସୃଷ୍ଟି କରାଯାଇଥିଲେ ମଧ୍ୟ ପ୍ରକୃତିର କରାଳ ରୂପ ଆଗରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଆଜି ପୁନର୍ବାର ବହ୍ଲା ପୋତାଯାଇ ଟିଣ ଚାଦର ଲଗାଇବା ପରେ ବାଲିବସ୍ତା ଦ୍ୱାରା ସୁରକ୍ଷା ପ୍ରାଚୀର କରାଯାଇଛି। ପ୍ରଶାସନିକ ଅଧିକାରୀଙ୍କ ଅନୁପସ୍ଥିତିରେ ଠିକାଦାର ଅନଭିଜ୍ଞ ଓ ଅଣକୁଶଳୀ ଶ୍ରମିକମାନଙ୍କୁ ନେଇ ସମୁଦ୍ର ଜୁଆରକୁ ଅଟକାଇବା ପାଇଁ ପ୍ରୟାସ କରିବା ହାସ୍ୟାସ୍ପଦ ହୋଇଛି। କୋଣାର୍କରୁ ଅଜିତ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।